ଆସନ୍ତୁ, ଶ୍ରୀଯୁକ୍ତ ବିଭୂତି ଭୂଷଣ ପାଳ, ସନାତନ ଧର୍ମର ଶ୍ରେଷ୍ଠ ପ୍ରଚାରକ, କଳ୍କୀ ଅବତାରର ସୁନ୍ଦର ପ୍ରବଚକ ସହିତ ଆଲୋଚନା କରିବା ତାଙ୍କର ଜୀବନ ଯାତ୍ରା ବିଷୟରେ। ସାର୍, ଆପଣଙ୍କୁ ସୂର୍ଯ୍ୟାସ୍ତ ପରିବାର ତରଫରୁ ସ୍ୱାଗତ।
ଜୟ ଜଗନ୍ନାଥ, ଜୟ ଶ୍ରୀ ଅନନ୍ତ ଗୋପାଳ। ଆପଣମାନେ ଯେଉଁମାନେ ଆମର ଏ ଚ୍ୟାନେଲକୁ ଦେଖୁଛନ୍ତି, ସମସ୍ତ ସଜ୍ଜନ, ଦିବ୍ୟାତ୍ମନ, ଶ୍ରୋତା, ଦର୍ଶକ ସମସ୍ତଙ୍କୁ ହୃଦୟରୁ ଅଭିନନ୍ଦନ ଜଣାଉଛି, ନମସ୍କାର ଜଣାଉଛି, ସ୍ୱାଗତ କରୁଛି। ମୁଁ ବିଭୂତି ଭୂଷଣ ପାଳ, ଜଗନ୍ନାଥ ସଂସ୍କୃତି ଏବଂ ମାଳିକାର ଜଣେ ପ୍ରଚାରକ, ଛତିଆ ବଟର ମୁଁ ଜଣେ ଅନୁରକ୍ତ ସେବକ। କଥା ଦ୍ୱିପଦ କହି ଜନଜାଗରଣ ସୃଷ୍ଟି କରିବାକୁ ମୋର ବ୍ୟକ୍ତିଗତ ଧର୍ମ ଭାବରେ ମୁଁ ଗ୍ରହଣ କରିନେଇଛି। ତ ଏଇ ସୂର୍ଯ୍ୟାସ୍ତ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ କିଛି ମନର କଥା ଉପସ୍ଥାପନ କରିବା ପାଇଁ ସୁଯୋଗ ପାଇଛି। ଆଉ ଥରେ ସମସ୍ତଙ୍କୁ ଜୟ ଜଗନ୍ନାଥ। ଏବେ ମୁଁ କଥା ଆରମ୍ଭ କରୁଛି। ଜୀବନ ଯେତେବେଳେ ସୃଷ୍ଟି ହୁଏ, ସେତେବେଳେ ପ୍ରତ୍ୟେକ ବାପା ମା ତାଙ୍କର ମନକୁ ଇନ୍ଦ୍ରଧନୁର ସାତ ରଙ୍ଗରେ ରଙ୍ଗାୟିତ କରନ୍ତି। ପୁଅ ତାଙ୍କର ରୋଜଗାର କରିବ, ବଡ଼ ମଣିଷ ହେବ। କେତେକଙ୍କ ଜୀବନରେ ତାହା ସଫଳ ରୂପାୟନ ହୁଏ, କେତେକଙ୍କ ଜୀବନର ସ୍ୱପ୍ନ ଅଧୁରା ରହିଯାଏ, ପୁଣି କେତେକଙ୍କର ସ୍ୱପ୍ନ ବାସ୍ତବତାରେ ପରିଣତ ହୁଏ। ମୁଁ ଏମିତି ଏକ ପରିବାରରେ ଜନ୍ମ ହୋଇଥିଲି। ମୋ ବାପା ଶ୍ରୀଯୁକ୍ତ ଭୁବନାନନ୍ଦ ପାଳ, ମାତା ଶ୍ରୀମତୀ ସୀତା ଦେବୀ କଠିନ ପରିଶ୍ରମ କରି ମୋତେ ଦୁନିଆ ଦାଣ୍ଡରେ ଛିଡ଼ା କରିଛନ୍ତି। ଦୁଃଖ ଦାରିଦ୍ରତାର ପେଶି ହେଇ ମୁଁ ନିଜକୁ ଚିହ୍ନିଛି, ନିଜକୁ ବୁଝିଛି, ସମାଜକୁ ଅତି ନିକଟରୁ ଦେଖିଛି। ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ପ୍ରଭୁ ଶ୍ରୀ ଅନନ୍ତ ଗୋପାଳଙ୍କର କରୁଣାରୁ ତାଙ୍କର ବାଣୀକୁ, ବିଶେଷ କରି ମହାପୁରୁଷମାନଙ୍କର ବାଣୀକୁ, ପଞ୍ଚସଖା ଏବଂ ଶ୍ରୀ ହାଡ଼ିଦାସଙ୍କର ବାଣୀକୁ ଜନଜଗତରେ ପହଞ୍ଚେଇ ଜନସଚେତନତା ସୃଷ୍ଟି କରିବା ପାଇଁ ପ୍ରୟାସ କରୁଛି। ଏ ପଥରେ କେତେ ଦୂର ମୁଁ ସଫଳ, ତା ଆପଣମାନେ ମୂଲ୍ୟାୟନ କରିବେ। ମୁଁ ନିଜକୁ ଦେଖିଛି, ନିଜକୁ ଭଲ ପାଇଛି ଏବଂ ଏ କାମ କରିବା ପାଇଁ ମୁଁ ନିଜକୁ ପ୍ରେରିତ କରୁଛି। ବର୍ତ୍ତମାନ ସମାଜ ଯେଉଁ ବସ୍ତୁବାଦ ପଛରେ ଦୌଡ଼ୁଛି, ଏହା କେବଳ ଏକ ମରିଚିକା ସମାନ। ମରିଚିକା ପଛରେ ଗୋଡ଼େଇଲେ ତୃଷ୍ଣା ତ ମେଣ୍ଟେ ନାହିଁ, ବରଂ ପ୍ରାଣ ଯିବାର ସମ୍ଭାବନା ଅଧିକା, ଯାହା ବର୍ତ୍ତମାନ ସାମାଜିକ ଜୀବନରେ ପ୍ରତିଫଳିତ। ବର୍ତ୍ତମାନ ପରିବାର ଆମର ସବୁ ଯାଯାବର, ଗୋଟାଏ ଛାତ ତଳେ ଆମେ ଏକାଠି ଅଛନ୍ତି, ପୁଣି କେହି ନାହାନ୍ତି। ଏବଂ ମୋର ଜୀବନ କିନ୍ତୁ ଗୋଟାଏ ଝାଟିମାଟି ଚାଳ ଘରୁ ଆରମ୍ଭ ହେଇଛି ଏବଂ ପରିବାରବାଦ ଭିତରୁ ହେଇଛି। କେମିତି ସମସ୍ତଙ୍କୁ ନେଇ ଚଳିବାକୁ ହୁଏ, ଆମ ସଂସ୍କୃତିର ଯାହା ବାର୍ତ୍ତା ଜଗନ୍ନାଥଙ୍କର, ସେଇ ବାର୍ତ୍ତାରୁ ତିଆରି ହେଇଛି। ତେଣୁ ମୋ ଜୀବନ ଜାଗୁଳା ହାଇସ୍କୁଲ କୋତପୁର, ଅରାବଳ ଅନନ୍ତଗୋପାଳ ବିଦ୍ୟାଳୟରୁ ପ୍ରାଥମିକ ଶିକ୍ଷା ସମାପ୍ତ କଲା ପରେ ଜାଗୁଳାଇ ହାଇସ୍କୁଲ କୋତପୁର ମୁଁ ମ୍ୟାଟ୍ରିକ୍ ପାସ୍ କଲି। NC କଲେଜରେ IA ଏବଂ BA pass କଲି। ପରବର୍ତ୍ତୀ ପର୍ଯ୍ୟାୟରେ BEd ଯୋଗ୍ୟତା ଅର୍ଜନ କରି ପ୍ରଥମେ ବଡ଼ଚଣା ବ୍ଲକ ଚଣ୍ଡିଆରେ ପ୍ରଧାନ ଶିକ୍ଷକ ଭାବରେ ଯୋଗ ଦେଇ, ବିଭିନ୍ନ ସ୍ଥାନରେ ଯୋଗ ଦେଇ ଶେଷରେ ଭଗବାନପୁର UGMରେ ପ୍ରଧାନ ଶିକ୍ଷକ ଭାବରେ ଅବସର ନେଲି। ସେଠିକାର କାମ ଯାହା ହେଇଛି, ସେଠି ସେ ଗ୍ରାମବାସୀମାନେ, ମୋର ଛାତ୍ରଛାତ୍ରୀମାନେ ସମସ୍ତେ ସିଏ ମୂଲ୍ୟାୟନ କରିବେ। ମୁଁ ନିଜକୁ ସେଠି କେଉଁଠି କିଛି କରିନାହିଁ, ସମସ୍ତଙ୍କ ସହଯୋଗ ଲୋଡ଼ିଛି। ଆଜିକାଲି ଏଇ ସହଯୋଗର ଅଭାବ। ପରିବାରରେ ପୁଅ ବୋହୂମାନେ ବାପା ମାଆଙ୍କୁ ସହଯୋଗ କରୁନାହାନ୍ତି, ଭାଇ ଭାଇ ଭିତରେ ଝଗଡ଼ା, ଝିଅ ହଉ, ବୋହୂ ହଉ, ସ୍ତ୍ରୀ ହଉ, ଆଜିକା ସ୍ୱେଚ୍ଛାଚାରିତାକୁ ଆପଣେଇ ନେଇ ପରିବାରବାଦ ଠାରୁ ଦୂରକୁ ଯାଇ ଏକୁଟିଆ ରହିବାକୁ ଚାହୁଁଛନ୍ତି। ଆମ ସନାତନ ଧର୍ମ ଏକୁଟିଆରେ ନୁହଁ। ଆମ ସନାତନ ଧର୍ମ କହୁଛି, ହିନ୍ଦୁ ଧର୍ମ କହୁଛି, ସମସ୍ତଙ୍କୁ ନେଇକି ଚାଲ, ସମସ୍ତଙ୍କ ସାଙ୍ଗରେ ରୁହ। ଦୁଃଖ ସୁଖ ବାଣ୍ଟିଲେ ସୁଖ ବର୍ଦ୍ଧିତ ହୁଏ, ଦୁଃଖ କମିଯାଏ। କିନ୍ତୁ ସୁଖ ବାଣ୍ଟିବାକୁ, ଦୁଃଖ ବାଣ୍ଟିବାକୁ ପାଖରେ ବର୍ତ୍ତମାନ କେହି ନାହାନ୍ତି। ପୁଅଟିଏ ଚାକିରି କଲା, ବିଦେଶକୁ ପଳେଇଲା, ପତ୍ନୀକି ନେଇଗଲା ବା ବାହାରକୁ ପଳେଇଗଲା, ବାପା ମାଙ୍କୁ ସାଙ୍ଗରେ ନେଲେ ଅସୁବିଧା କୋଉଠି ହୁଅନ୍ତା? ଯେଉଁ ବାପା ମା ତାକୁ ତିଆରି କଲେ, ଯେଉଁ ବାପା ମା ତାକୁ ମଣିଷ କଲେ, ଯେଉଁ ବାପା ମା ଆଖି ଲୁହକୁ ଓଠରେ ପିଇ ଦୁନିଆ ଦାଣ୍ଡରେ ତାକୁ ଛିଡ଼ା କରାଇଲେ, ଏ ଆଧୁନିକତାବାଦର ଦ୍ୱାହି ଦେଇ ସେ ପୁଅ ଆଜି ଅତୀତକୁ ଭୁଲି ଯାଉଛି, ବର୍ତ୍ତମାନ ସ୍ଥିତି ଉପରେ ଠିଆ ହେଇ ଭବିଷ୍ୟତ କଥା ବି ଚିନ୍ତା କରୁନି। ତେଣୁ ଧର୍ମ କହିଲେ କେଉଁ ଦେବତାକୁ ପୂଜା କରିବା ବା କେଉଁ ଦେବତାର ଭକ୍ତ ହୋଇଯିବା, ଇଏ ଗୋଟେ ପାର୍ଟ। ଧର୍ମ ଅର୍ଥ ମୁଁ ଏଇଆ ବୁଝେ, ମାନବୀୟ ସକଳ କର୍ମ, ବିବେକ ଅନୁମୋଦିତ କର୍ମ, ଶାସ୍ତ୍ରୋଚିତ କର୍ମ। ପରମ୍ପରା ପରିବର୍ତ୍ତନଶୀଳ ହେଇଯାଏ, କିନ୍ତୁ ସଂସ୍କୃତି ପରିବର୍ତ୍ତନଶୀଳ ନୁହଁ। ସଂସ୍କୃତିକୁ ଆଧାର କରି ବଞ୍ଚୁଥିବା ଜୀବନ ହିଁ ଜୀବନ। ଆଜିର ଯୁବପିଢ଼ିମାନେ ଏ ସଂସ୍କୃତି ଠାରୁ ଦୂରେଇ ଯାଉଛନ୍ତି। ଆଜି ବିକୃତି ଓ ମାନସିକତାର ଦ୍ୱାହି ଦେଇ ସେମାନେ ସ୍ୱାର୍ଥପର ହେଇଯାଉଛନ୍ତି। ତେଣୁ ଯୁବଗୋଷ୍ଠୀ ଯଦି ଠିକ୍ ନ ହେବେ, ତାହେଲେ ଆଗାମୀ ପିଢ଼ି ସନାତନ ଧର୍ମର ଯେଉଁ ମୂଳଦୁଆ ଇଏ କେମିତି ରହିବ? ଆପଣ ଚାରିଆଡ଼ିକି ଦେଖନ୍ତୁ, ଖ୍ରୀଷ୍ଟ ଜନ୍ମ ପରେ, ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ପରେ ଖ୍ରୀଷ୍ଟିଆନ ଧର୍ମ ହେଲା, ମହମ୍ମଦଙ୍କର ଆବିର୍ଭାବ ପରେ ମୁସଲମାନ ଧର୍ମ ହେଲା, ନାନକଙ୍କ ଆବିର୍ଭାବ ପରେ ଶିଖ ଧର୍ମ ହେଲା, ବୁଦ୍ଧଙ୍କର ଆବିର୍ଭାବ ପରେ ବୌଦ୍ଧ ଧର୍ମ ହେଲା, ଜୈନଙ୍କର ଆବିର୍ଭାବ ପରେ ଜୈନ ଧର୍ମ ହେଲା, ଇତ୍ୟାଦି ଅନେକ ଧର୍ମର ସୃଷ୍ଟି ହେଲା ଜଣେ ଜଣେ ଧର୍ମ ଯାଜକ ଜନ୍ମ ହେଲା ପରେ। ସନାତନ ଧର୍ମର ଆବିର୍ଭାବ କେତେବେଳେ? ଆର କେତେ ବର୍ଷ ବୟସ? ଯେବେଠାରୁ ସୃଷ୍ଟିର ସୃଜନର ଶୁଭଶଙ୍ଖନାଦ ନିନାଦିତ ହେଲା, ସେବେଠାରୁ ସନାତନ ଧର୍ମର ଉତ୍ପତ୍ତି। ଇଏ ସନାତନ ଧର୍ମ କେବେ ବିଲୟ ହେବ ନାହିଁ, ଯିଏ ଯେତେ ଚକ୍ରାନ୍ତ କରୁ, ଯିଏ ଯେତେ ଆସୁ। ଆଜି ଆମ ସନାତନ ଧର୍ମର ମୂଳ କଥା ଯେଉଁ ଆମେ ହିନ୍ଦୁତ୍ୱକୁ ବିଚାର କରୁଛନ୍ତି, ଆମ ହିନ୍ଦୁ ଧର୍ମର ଯେଉଁମାନେ ବର୍ତ୍ତମାନ ପ୍ରଚାରକ ହେଲେ, ଯେଉଁମାନେ ଦାୟିତ୍ୱ ଗ୍ରହଣ କଲେ, ନିଜକୁ ଦାୟିତ୍ୱବାନ ମଣିଲେ, ସେମାନେ ନିଜ କଥା କହିଲେ, କେମିତି ଗାଡ଼ି ଚଢ଼ିବେ, କେମିତି ଭୋଗବାଦକୁ ଆପଣେଇବେ। ତେଣୁ ବର୍ତ୍ତମାନ ଯେଉଁ ଧର୍ମଗୁରୁମାନେ, ବର୍ତ୍ତମାନ ନୁହଁ, ଯେବେ ଯେବେ ଧର୍ମଗୁରୁ ଅଛନ୍ତି, ଏଇ ସନାତନ ଧର୍ମକୁ କେବଳ ବିଭାଜିତ କଲେ, ଗୋଟେ ଗୋଟେ ସମ୍ପ୍ରଦାୟ ତିଆରି କଲେ। ମୋ ଗୁରୁ ଏଇଆ, ମୁଁ ଏଇଆ, ମୁଁ ଗୋଟେ ମୁଁ ନାମ କରିଦେଲି, ଏମିତି ଅନେକ ପ୍ରକାର ହିଁ ମୂଳ ଜଗନ୍ନାଥ ଠାରୁ ଦୂରେଇ ଗଲେ। ଜଗନ୍ନାଥ ହିଁ ସନାତନ ଧର୍ମର ମୂଳ, ଜଗନ୍ନାଥ ହିଁ ବିଶ୍ୱର ମୂଳ, ଜଗନ୍ନାଥ ହିଁ ସୃଷ୍ଟିର ମୂଳ। ଜଗନ୍ନାଥ ଠାରୁ ସମସ୍ତ ଉତ୍ପତ୍ତି, ପାଳନ, ପ୍ରଳୟ। ଭାଗବତ କହିଲେ ଉତ୍ପତ୍ତି ପାଳନ ପ୍ରଳୟ କରି କରାଉ ଦୟାମୟ। ଇଏ ସବୁ ତାଙ୍କରି ସର୍ଜନା, ତାଙ୍କରି କଥା, ତାଙ୍କୁ ଆଜି ପଙ୍ଗୁ କରିଦିଆଗଲା। ଅର୍ଥାତ୍ ତାଙ୍କୁ ନେଇକି ଖେଳନା କରାଯାଉଛି, ରାଜନୀତିରେ ଖେଳାଯାଉଛି, ତାଙ୍କୁ ସବୁଠି ଖେଳାଯାଉଛି। ଆପଣ ଦେଖିବେ ସଭା ସମିତି ହେଉଛି, ଜଗନ୍ନାଥଙ୍କୁ ବସେଇ ଦେଲେ, ଅତିଥି ଦୀପ ଜାଳିଲେ, ଦୀପ ଜାଳିଲା ବେଳେ ପାଦରୁ ବୁଟ ଓହ୍ଲାଉଛନ୍ତି, କିନ୍ତୁ ପେଣ୍ଡାଲରେ ଜଗନ୍ନାଥ ବସିଛନ୍ତି, ବୁଟ ଚଢ଼ିକି ଜୋତା ଚଢ଼ିକି ତା ପେଣ୍ଡାଲ ଉପରେ ଅତିଥିମାନେ ବସିଛନ୍ତି। ସେଇଠି ଜଗନ୍ନାଥ ପାଖରେ ପୋଡିୟମ ଥୁଆ ହେଇଛି, ଜୋତା ମାଡ଼ିକିଣି କଥା କହୁଛନ୍ତି। ଯଦି ଆମେ ଆମ ସଂସ୍କୃତିକୁ ନ ଚିହ୍ନିବା, ଆମେ ବକ୍ତା ହେବା, ପରକୁ ବୁଦ୍ଧି ବତେଇବା, ନିଜ ବୁଦ୍ଧି ଭୁଲିଯିବା, ତାହେଲେ କେମିତି ହବ? ବାୟା ବାବା ଗୋଟେ କଥା ଲେଖିଲେ ଯାହା ବର୍ତ୍ତମାନ ସମାଜରେ ଚାଲିଛି, ପରକୁ ବତାଇ ଦିଅଇ ବୁଦ୍ଧି ନାନା ପ୍ରକାର, ଘର କଥା ଯେବେ ପଡ଼ଇ ଚେତା ହଜେ ତାହାର। ତେଣୁ ଘରକୁ ଯଦି ନ ସଜାଡ଼ିବା, ନିଜେ ଯଦି ସଜାଡ଼ି ହେବାନି, ମୋ ସ୍ତ୍ରୀ ମୁଣ୍ଡରେ ଓଢ଼ଣା ଦେବନି, ନାଇଟି ପିନ୍ଧିବ, ତାହେଲେ ମୁଁ ଅନ୍ୟମାନଙ୍କୁ କାହିଁ କହିବି? ନାଇଟି ପିନ୍ଧାଯାଉ ମନା ନାହିଁ, ଓଢ଼ଣୀ ଖସିଯାଉ ମନା ନାହିଁ, କିନ୍ତୁ ଯେତେବେଳେ ଯେଉଁ କଥା କରିବା କଥା, ଗୋଟେ ପୂଜା ହବ, ଘରେ ମାଙ୍ଗଳିକ କାର୍ଯ୍ୟ ହବ, ଓଢ଼ଣୀ ଖସିଗଲେ କେମିତି ହବ? ନାଇଟି ପିନ୍ଧିଲେ କେମିତି ହବ? ପୋଷାକ ପିନ୍ଧିଲେ କେମିତି ହବ? ୟାକୁ ଆଧୁନିକତା କୁହାଯାଏ ନା। ସଂସ୍କାରକୁ ଧରି ସଂସ୍କୃତିକୁ ନେଇକି ଚଳିଲେ ତାହା ହିଁ ଆଧୁନିକତା। ଆଧୁନିକତା ଅର୍ଥ ନୁହଁ ଉଚ୍ଛୃଙ୍ଖଳତା। ତେଣୁ ଉଚ୍ଛୃଙ୍ଖଳତାକୁ ଆପଣେଇ ନେଇ ଆମେ ଯଦି ଚାଲିବା, ସନାତନ ଧର୍ମ କେବେ କ୍ଷୟ ହବନି। ସନାତନ ଧର୍ମ ସବୁଦିନ ଜୟ ହବ। ଆପଣ ଲାଟିନ ଆମେରିକା ରାଷ୍ଟ୍ରକୁ ଦେଖନ୍ତୁ, ରୁଷିଆ ୟୁକ୍ରେନକୁ ଦେଖନ୍ତୁ, ପାଲେଷ୍ଟାଇନକୁ ଦେଖନ୍ତୁ, ଆରବ କଣ୍ଟିନେଣ୍ଟକୁ ଦେଖନ୍ତୁ, ଯୁଆଡ଼େ ଦେଖନ୍ତୁ, ସବୁଠି ଆଜି ଯୁଦ୍ଧର ବିଭୀଷିକା। ତାର ମୂଳ କାରଣ କ'ଣ? ଆଧ୍ୟାତ୍ମିକବାଦ ସେମାନଙ୍କୁ ଛୁଉନି।
ଆଧ୍ୟାତ୍ମିକବାଦକୁ ସେମାନେ ଅନୁସରଣ କରୁନାହାନ୍ତି, ଆଧୁନିକତାକୁ ଅନୁସରଣ କରୁଛନ୍ତି, ଉଗ୍ର ଆଧୁନିକତା, ସ୍ୱାର୍ଥପରତାକୁ ଅନୁସରଣ କରୁଛନ୍ତି। ତେଣୁ କେତେ ନିରୀହ ଲୋକଙ୍କର ମୃତ୍ୟୁ ହେଉଛି। ଆଜି ନେପାଳକୁ ଅନାନ୍ତୁ, ଗୋଟେ ହ୍ୱାଟ୍ସଆପ୍ ମିଡ଼ିଆକୁ ବନ୍ଦ କରିଦେଲେ ସରକାର, ଗୋଟେ ଯୁବ ଗୋଷ୍ଠୀକୁ ଉନ୍ମାଦନାକୁ ଟାଣି ନେଇ, ଶୋକୁ ଟାଣି ନେଇ ଆଜି ନେପାଳ ଜଳୁଛି, ହଜାର ହଜାର ଲୋକ ମରୁଛନ୍ତି। 2-3 ଦିନ ହେଲା ଆପଣ ଦେଖୁଥିବେ। ଏଇ ନିକଟରେ ଭାଗବତ ଜନ୍ମ ଗଲା, ଜଗନ୍ନାଥ ଦାସ ଅତିବଡ଼ିଙ୍କର ଜନ୍ମତିଥି ରାଧାଷ୍ଟମୀରେ ବି ଗଲା। ଭାଗବତ କଥା ଚାରିଆଡ଼େ ଆଲୋଚନା ହେଲା। କାହିଁକି ଆମ ପରିବାରରେ ଭାଗବତ ପଢ଼ାଯିବ? ସନାତନ ଧର୍ମର ଗୋଟେ ମୂଳଦୁଆ, ହିନ୍ଦୁ ଧର୍ମର ଗୋଟେ ମୂଳଦୁଆ ଶ୍ରୀମଦ ଭାଗବତ। ସେ ବ୍ୟାସକୃତ ହଉ, ସେ ଜଗନ୍ନାଥ ଦାସଙ୍କ କୃତ ହଉ, ଭାଗବତ ପଢ଼ିବା ପାଇଁ ଆମ ପ୍ରତିଦିନ କାହିଁ ପରିବାରରେ କୁହାଯାଇଛି ନା, ଆମ ଯୁବପିଢ଼ି ଯେଉଁମାନେ ବର୍ତ୍ତମାନ କେବଳ ରିଲ୍ସ ଦେଖୁଛନ୍ତି, ସେ ରିଲ୍ସରୁ କ'ଣ ମିଳିବ? ମାନସିକ ଶାନ୍ତି ଅଛି, ନିଜର ରୋଜଗାର ଅଛି ନା ଜ୍ଞାନ ଗୌରବ ଗାରିମା କିଛି ଅର୍ଜନ କରିବାର ଅଛି? ଏବେ ସମସ୍ତେ ରିଲ୍ସ ପାଗଳ। ଏଇ ଯୋଉ ରିଲ୍ସ ଦେଖି ସମୟ ନଷ୍ଟ କରି, ମନ ଉତ୍ତେଜିତ କରି ବର୍ବାଦ ସମୟକୁ କରାଯାଉଛି, ସମୟକୁ ହତ୍ୟା କରାଯାଉଛି। ଏ ସମୟକୁ ହତ୍ୟା କରୁଥିବା ଯୁବକ ଯୁବତୀ, ପିତା ମାତା, ସନ୍ତାନ ସନ୍ତତି ଯେଉଁମାନେ ରହିଲେ, ପୁତ୍ର ପୁତ୍ରବଧୂ, ଇଏ ସମସ୍ତେ ଜଣେ ଜଣେ ଦୋଷକାରୀ, ହତ୍ୟାକାରୀ।
ହ୍ୟାଲୋ। ହଁ, ଗୁଡ୍ ମର୍ଣ୍ଣିଂ।
ଆର ଦଣ୍ଡ ନିଶ୍ଚୟ ପାଇବେ।
ଯୋଉ ୱାନ୍ ଲାଇନ୍ ଆଉ କଣ ରିପୋର୍ଟ ଆସିଲା କି? 18ଟା କଣ କଥା ହବନି?
ନିଜକୁ ନିଜେ ଦଣ୍ଡ ଦିଆ କରାଉଛନ୍ତି। ଆପଣା ହସ୍ତେ ଜିହ୍ୱା ଛେଦି କେ ତାର ଅଛି ପ୍ରତିବାଦୀ ନ୍ୟାୟ। ମୋବାଇଲ ବ୍ୟବହାର ହଉ, ବିଜ୍ଞାନ ଯୋଗେଇ ଦେଇଛି, ବ୍ୟବହାର ହଉ, କିନ୍ତୁ ଭଲ ପାଇଁ ହଉ।
ଓକେ। ହଁ,
ଆମେ ପରସ୍ପର ପରିବାର ଭିତରେ ରହିଛନ୍ତି, ସମସ୍ତଙ୍କ କାନରେ ମୋବାଇଲ, କାହାର ସହିତ ସମ୍ପର୍କ ନାହିଁ।
ହଉ ହଉ, ଠିକ ଅଛି, ଠିକ ଅଛି। ହଉ ନା, 18ଟା ଫଲୋଅପ୍ କର, ଆଉ 18ଟା ବି ରିଲିଜ ହେଇଗଲେ।
ସାଙ୍ଗ ହେଇକି କେହି ଆମେ 15 ଦିନ ଭିତରେ ଖାଇବାର ମନେ ପକେଇଲେ, ପରିବାର ଭିତରେ ସାଙ୍ଗ ହେଇକି ଖାଇବା, ସଞ୍ଜବେଳେ ଟିକେ ସାଙ୍ଗ ହେଇକି ବସିବା, ସ୍ୱାମୀ ସ୍ତ୍ରୀ ଟିକେ କଥା ହେବା।
ହଁ ହଁ ହଁ
ସ୍ୱାମୀ କି ସମୟ ନାହିଁ ମୋବାଇଲରେ, ସ୍ତ୍ରୀ କି ସମୟ ନାହିଁ ମୋବାଇଲରେ, ପୁଅ ସାଙ୍ଗରେ ବି କଥା ହଉନାହାନ୍ତି, ଝିଅ ସାଙ୍ଗରେ ବି କଥା ହଉନାହାନ୍ତି।
ହଁ ହଁ, ଡନ୍, ଠିକ ଅଛି, ଠିକ। ମୁଁ ଯାଉଛି ଏବେ ଇନଫା ମିଟିଂ ଅଛି, ହେଲା।
କିନ୍ତୁ ମୋ ପରିବାର ଅଛି, ମୋ ଝିଅ ମଣିଷ ହବ, ମୋ ପୁଅ ମଣିଷ ହବ।
ହଁ ହଁ।
କୋଉ ବାଟରେ ହବ?
ଆରେ ନା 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 ନା, ଗୁଡ ସେ ନେଇକି ପୁରା ଡେଷ୍ଟିନେସନ ମାରିବ ଲେଫ୍ଟ ରାଇଟ୍ ନା ବାଇଆ ହେଇଯିବ, ହେଲା।
କୋଉ ବାଟରେ ହବ? ତେଣୁ ମହାପୁରୁଷ ଗୋଟେ କଥା ଲେଖିଛନ୍ତି,
ହଁ ହଁ ହଁ, ଆଉ ନହେଲେ ମୁଁ ଆକାଶ ଧରି କହିଛି, ମସ୍ତ ପାଇଁ ଟିକେ ଟ୍ରାଇ କର ସେ ରିଜଭି ସହିତ କଥା ହେଇ।
କାହାରି ଆୟତ୍ତ ନ ରହିବ ବାବୁ, ଅଣାୟତ୍ତେ ଥିବେ ପ୍ରାଣୀ, ଧର୍ମ ବୁଦ୍ଧି ଜ୍ଞାନ ଚେତନା ହଜିବ, ପାପୀ ହେବେ ଜାଣି ଶୁଣି। ଆଜି ସମସ୍ତଙ୍କର ଚେତନା ରହିତ ହେଇଯାଉଛି, ଚେତନା ଜାଗ୍ରତ ହଉନି, ଚେତନା ସୁପ୍ତ, କେହି କାହା ଆୟତ୍ତରେ ନାହିଁ।
ହଁ, ହଉ, ତାକୁ ପଚାର, ତାକୁ ପଚାର। ଆଉ ରୁହ, ପଚାର ତୁମେ ଶ୍ରୀନିବାସକୁ ପଚାର, କାଳେ ରାଜି ହବ ଟିକେ।
ତେଣୁ କିଏ କାହାକୁ ମାନୁଛି?
2 ମିନିଟ୍, 2 ମିନିଟ୍।
ବାପା କଥା ପୁଅ, ମା କଥା ଝିଅ, ଶାଶୁ କଥା ବୋହୂ, ସ୍ୱାମୀ କଥା ସ୍ତ୍ରୀ, ଭାଇ ଭାଇର ସମ୍ପର୍କ, ପଡ଼ିଶା ପଡ଼ିଶାର ସମ୍ପର୍କ, ଆତ୍ମୀୟତାର ଭାବ ବର୍ତ୍ତମାନ ନାହିଁ। ତେଣୁ ଆମେ ସମସ୍ତେ ଛଳନା ନେଇ ଯେତେବେଳେ ବଞ୍ଚୁଛନ୍ତି, କପଟତା ନେଇକି ଯେତେବେଳେ କାର୍ଯ୍ୟ କରୁଛନ୍ତି, ଆମ କାର୍ଯ୍ୟରେ ଯେତେବେଳେ ସ୍ୱଚ୍ଛତା ନାହିଁ, ତେଣୁ କପଟ କରୁଥିବା ମଣିଷ, ଛଳନା କରୁଥିବା ମଣିଷ କେତେ ଦିନ, କେତେ ଦିନ ନିଜକୁ ଏମିତି ଉପସ୍ଥାପିତ କରିବ? ତେଣୁ ସ୍ୱଚ୍ଛ ହେବା ଦରକାର, ନିଜକୁ ପ୍ରଶ୍ନ ପଚାରିବା ଦରକାର, ମୁଁ କିଏ, କୋହମ୍ କୁତ୍ର ଆଗଚ୍ଛ, ମୁଁ କୋଉଠୁ ଆସିଛି, କିଂ କରିଷ୍ୟାମ, କଣ କରିବି? ଏ ତିନିଟି ମୂଳ ପ୍ରଶ୍ନ। ମୁଁ କିଏ, କଣ, କୋଉଠୁ ଆସିଛି, କଣ କରିବି? ଏ କଥା ମଣିଷ ଯଦି ନ ବୁଝିବ, ନିଜକୁ ଯଦି ପ୍ରଶ୍ନ ନ କରିବ, ତାହେଲେ ଦିଗହରା ହବ ଜୀବନ, ବାଟ ବଡ଼ା ହବ ମଣିଷ। ପରିବାର ଯେତେବେଳେ ସଜାଡ଼ି ହବନି, ପାର୍ଲାମେଣ୍ଟ କୋଉଠୁ ସଜାଡ଼ି ହବ? ତେଣୁ ପରିବାରକୁ ଛାଡ଼ିଲେ କିଛି ନାହିଁ। ଜଗନ୍ନାଥ ପରିବାର ନେଇକି ଅଛନ୍ତି, ଭଗବାନ ରାମ ପରିବାର ନେଇକି ଥିଲେ, ଭଗବାନ କୃଷ୍ଣ ପରିବାର ନେଇକି ଥିଲେ। ପୁଅମାନେ ଉଚ୍ଛୃଙ୍ଖଳିତ ହେଲେ ଗୋଟେ ଶବ୍ଦ ସୃଷ୍ଟି କଲା କୋକୁଆ, ସେ କୋକୁଆ ଶବ୍ଦରେ ବଂଶ ଧ୍ୱଂସ କରିଦେଲା ଭଗବାନ। ତେଣୁ ଆମ ବାପା ମାନଙ୍କୁ ମୁଁ କହୁନି, ମୁରବୀ ମାନଙ୍କୁ କହୁନି ଯେ ବଂଶ ଧ୍ୱଂସ କର। ବଂଶକୁ ପରିବର୍ତ୍ତନ କରିବାକୁ ପଡ଼ିବ, ପିଲା ମାନସିକତାକୁ ପରିବର୍ତ୍ତନ କରିବାକୁ ପଡ଼ିବ। ମୋ ପୁଅ ଝିଅ କଣ କରୁଛନ୍ତି ମୁଁ ବାପା ମା ହିସାବରେ ତାଙ୍କୁ ଅନୁଧ୍ୟାନ କରିବାକୁ ପଡ଼ିବ। ଆମେ ବାପା ମା ଦୌଡୁଛନ୍ତି ଯୁଆଡ଼େ, ପିଲା ଦୌଡୁଛି ସିଆଡ଼େ, ସମସ୍ତେ ଦୌଡ଼ିଲେ ବର୍ଣ୍ଣବୋଧର କଥା ବୋଧ ଫଳିତ ହବ। ହରିଣ ନଦୀଏ ଧରା, ଦୌଡ଼ନା ବଡ଼ ଖରା। ହରିଣ ଦ୍ରୁତଗାମୀ ଯିବ, ଦୌଡ଼ିବ, ଖରାରେ ଦୌଡ଼ି ଦୌଡ଼ି ସ୍ୱେଦାକ୍ତ ହବ, ଆମେ ନା ତାକୁ ଧରିପାରିବା? ଏମିତି ବସ୍ତୁବାଦର ହରିଣ ବର୍ତ୍ତମାନ ଦୌଡୁଛି ଆମ ଆଗରେ। ଟିଭି, ଫ୍ରିଜ, ଗାଡ଼ି ଘୋଡ଼ା, ମଦ, ସାଙ୍ଗସାଥି। ବର୍ତ୍ତମାନ ଯୁବପିଢ଼ି ମାନେ ସାଙ୍ଗ କଥା ଯେତେବେଳେ ଶୁଣୁଛନ୍ତି, ବାପା ମାଙ୍କୁ ଶୁଣୁନାହାନ୍ତି। ସାଙ୍ଗର ବୟସ ଯେତିକି, ତମର ବୟସ ସେତିକି।
ସିଏ କି ପରାମର୍ଶ ଦେବ? ତେଣୁ ଆମେ ବର୍ତ୍ତମାନ ମୂଳ ଠାରୁ, ମାଟି ଠାରୁ ଦୂରେଇ ଯାଇ ଆକାଶ ପାଖରେ ତ ପହଞ୍ଚି ପାରୁନାହାନ୍ତି, ସେ ଯୋଉ ମଝି ମଝିଆ ଜାଗାରେ ଉଡୁଛନ୍ତି, କେତେ ସମୟ ଉଡ଼ିପାରିବା? ଯେତେବେଳେ ଡେଣା ଅବଶ ହବ ସେତେବେଳେ ପଡ଼ିବା, ନା ଆଗକୁ ଯିବାକୁ ବାଟ ଥବ ନା ପଛକୁ ଫେରିବାକୁ ରାସ୍ତା ଥବ। ତେଣୁ ଜୀବନ ହୁଏତ ଅଧୁରା ହେଇଯିବ, ସ୍ୱପ୍ନ ହୁଏତ ବାସ୍ତବତାର ରୂପ ନେବ ନାହିଁ। ଏବଂ ଯେତେବେଳେ ବିକଳ ହବା, ଚାରିଆଡ଼କୁ ଚାହିଁବା, କିଏ ବୁଝିବ? ତେଣୁ ନିଜକୁ ନିଜେ ଚିହ୍ନିବା ଦରକାର, ନିଜକୁ ନିଜେ ପ୍ରୟୋଗ କରିବା ଦରକାର। ପ୍ରୟୋଗ ନହେଲେ କିଛି ହେବନି। ଆମେ ସମସ୍ତେ ଥିଓରି କଲେ କିଛି ଲାଭ ନାହିଁ, ଆମେ ପ୍ରାକ୍ଟିକାଲକୁ ଯିବା, ପ୍ରୟୋଗ କରି ଶିଖିବା। ତେଣୁ ଯୁବପିଢ଼ିମାନଙ୍କୁ ଆହ୍ୱାନ କରୁଛି, ସବୁ ବାପା ମାମାନଙ୍କୁ ଆହ୍ୱାନ କରୁଛି, ଇଏ ଧର୍ମ ହେଉଛି ହିନ୍ଦୁ, ଇଏ ଧର୍ମ ହେଉଛି ସନାତନ, ତାର ମୂଳଦୁଆ ଜଗନ୍ନାଥ। ଜଗନ୍ନାଥକୁ ଚିହ୍ନାନ୍ତୁ, ନିଜେ ଚିହ୍ନନ୍ତୁ, ପରିବାର ଭିତରେ ସମ୍ପର୍କ ଯୋଡ଼ନ୍ତୁ। ସମ୍ପର୍କ ସମ୍ପତ୍ତିରେ ମପାଯାଏ ନା, ସମ୍ପର୍କ ସମ୍ପ୍ରୀତିରେ ମପାଯାଏ, ଅନୁରାଗରେ ମପାଯାଏ। ଆଜି ଆମେ ସମସ୍ତେ ଭବନ ସୁନ୍ଦର କରିବାରେ ବ୍ୟସ୍ତ। 3 ମହଲା ଭବନ, 4 ମହଲା ଭବନ, 5 ମହଲା ଭବନ, ମୋଜାଇକ ଭବନ, ମାର୍ବଲ ଭବନ। ଭାବନା ସୁନ୍ଦର ନ କଲେ ଏ ଭବନରେ କ'ଣ ମିଳିବ? ମୁଁ ଯୋଉ ଜାଗାରେ ବର୍ତ୍ତମାନ ଅଛି, ମୁଁ ଦେଖୁଛି କେତେ କେତେ କୋଠା ସବୁ ପଡ଼ିଛି ଫାଙ୍କା। ଭବନ ତିଆରି କରିଥିଲେ ରହିବା ପାଇଁ, ଭବନରେ କେହି ନାହାନ୍ତି। କୋଉଠି ବୁଢା ପଡ଼ିଛି, କୋଉଠି ବୁଢୀ ପଡ଼ିଛି, କୋଉଠି ଭବନ ଭଡ଼ା ଲାଗିଛି। ଭାବନା ସୁନ୍ଦର ନାହିଁ, କିଏ କୁଆଡ଼େ ବୁଲୁଛି ତା ଠିକଣା ନାହିଁ। ଘରଟିଏ ଦରକାର ବଞ୍ଚିବା ପାଇଁ। ଘର ଇଟା ପଥରରେ ଯୋଡ଼ିଦେଲେ ହୁଏ ନା। ଘର ପାଇଁ ଯୋଉ ଆବଶ୍ୟକତା ମ୍ୟାଟେରିଆଲ, ତାହା ହେଉଛି ଆଧ୍ୟାତ୍ମିକତା, ତାହା ହେଉଛି ସନାତନ ଧର୍ମର ମୂଳ ମନ୍ତ୍ର ବସୁଧୈବ କୁଟୁମ୍ବକମ୍, ତାହା ହେଉଛି ସନାତନର ମୂଳ ଧର୍ମ ମନୁର୍ଭବ ସତ୍ୟମ ବଦ। ସତ କୁହ, ମନୁଷ୍ୟ ହୁଅ, ସତ ପାଇଁ ଜୀବନ ରାସ୍ତାରେ ଚାଲ। ଇଏ ତମକୁ ଆଗକୁ ନବ, ଇଏ ତମକୁ ସଜାଡ଼ି ନବ ଏବଂ ଇଏ ଜୀବନ ଧାରାର ପରିବର୍ତ୍ତନ କରିବ। ସ୍ରୋତସ୍ୱିନୀ ଝରଣାଟିଏ ସୃଷ୍ଟି କରିବ, ଯାହା ସମୁଦ୍ରରେ ମିଶିବା ପାଇଁ ପ୍ରୟାସ କରିବ ଏବଂ ସେ ପ୍ରୟାସ କେବେ ବୃଥା ହେବ ନାହିଁ। ଏ ସମୁଦ୍ର ହେଉଛି ଜଗନ୍ନାଥ ପରମାତ୍ମା, ଏ ସମୁଦ୍ର ହେଉଛି ସନାତନ ଧର୍ମର ଜଳରାଶି, ଏ ସମୁଦ୍ର ହେଉଛି ସନାତନ ଧର୍ମର କଥା, ବେଦର କଥା, ଭାଗବତର କଥା, ମହାପୁରୁଷଙ୍କର କଥା। ତେଣୁ ସେ ଭାଗବତ ତିଆରି କରେ ଜୀବନର ଗାଥା, ପରିବାର। ଭାଗବତ ଏକ ଶବ୍ଦ ବ୍ରହ୍ମ, ଭାଗବତ ଗୀତ ନୁହଁ। ଭାଗବତ ହେଉଛି ଗୋଟେ ପରିବର୍ତ୍ତନଶୀଳର ବାର୍ତ୍ତା, ସାମାଜିକ ଆନ୍ଦୋଳନର ବାର୍ତ୍ତା, ପରିବାରକୁ ସଜାଡ଼ିବାର ମୂଳ ମନ୍ତ୍ର। ତେଣୁ ଆମେ ପ୍ରତିଦିନ ଭାଗବତ ପଢ଼ିବା କଥା। ଆମ ପୂର୍ବପୁରୁଷମାନେ ପଢ଼ୁଥିଲେ। ଆଜି ଛୁଆ କେବଳ ରିଲ୍ସ ଦେଖୁଛି। ହଁ, ମୋବାଇଲରେ କ'ଣ ଭାଗବତ ନାହିଁ? ମୋବାଇଲରେ କ'ଣ ଶାସ୍ତ୍ର ନାହିଁ? ମୋବାଇଲରେ ଜଗନ୍ନାଥ କଥା ନାହିଁ? ଆମେ ଆମ ପୂର୍ବ ପିଢ଼ିଙ୍କ ପାଇଁ କବର ଖୋଳି ସାରିଲେଣି, ନିଜ ପାଇଁ ପୂର୍ବ ପାଇଁ ତିଆରି କରି ଚାଲିଛନ୍ତି। ଏହା କେତେ ଦୂର ଯୁକ୍ତିଯୁକ୍ତ, ବିବେକକୁ ପଚାରି ଆପଣମାନେ ବିଚାର କରିବେ। ଆଜି ଶୋଇଲା ବେଳେ ହଉ, ଟିକେ ବସିଲା ବେଳେ ହଉ, ଖଟିରେ ଚା ପିଇଲା ବେଳେ ହଉ, ନିଜକୁ ଯଦି ବିବେକକୁ ଉତ୍ତରଣ ନ କରିବା, ତାହେଲେ ହୁଏତ ଆମର ଉତ୍ତରଦାୟଦ ଅନ୍ଧକାରର କୂପ ଭିତରେ ନିକ୍ଷେପିତ ହେବେ।
ଜଗନ୍ନାଥ ସଂସ୍କୃତିର ଶ୍ରେଷ୍ଠ କଥା ଗୋଟେ ପରିବାରକୁ ଯୋଡ଼ି ରଖିବା। ଆମେ ଏବେ ବିଭୂତି ସାର୍ଙ୍କ ମୁହଁରୁ ଶୁଣିଲେ ପାଞ୍ଚଟି କଥା, ସମସ୍ତେ ଜୀବନରେ ଉପଯୋଗ କରିବାକୁ ଚେଷ୍ଟା କରିବେ। ମ୍ୟାଟର ୱାର୍ଲଡର ପଛରେ ନ ଧାଇଁ ନିଜ ଘରକୁ ପ୍ରଥମେ ସଜାଡ଼ିବା। ଆପଣ ଭବନ ପଛରେ ନ ଧାଇଁ ଭାବନା ପଛରେ ଧାଆନ୍ତୁ। ମନ ସୁନ୍ଦର କରନ୍ତୁ, ଘର ନିଶ୍ଚିତ ସୁନ୍ଦର ହେବ। ପରିବାରକୁ ଯୋଡ଼ି ରଖିବା। ପ୍ରଭୁ ଜଗନ୍ନାଥ ତାଙ୍କ ଭାଇ ଭଉଣୀ ସହିତ ଯେମିତି ଶ୍ରୀମନ୍ଦିରରେ ଅଛନ୍ତି, ଆମେ ମଧ୍ୟ ଭାଇ ଭଉଣୀ ସହିତ ଆମ ନିଜ ଘରେ ରହିବା ପାଇଁ। ବଡ଼ ଘର ତିଆରି କଲେ କିଛି ହବନି, ବଡ଼ ମନ କରିବାକୁ ପଡ଼ିବ। ଆଉ ଗୋଟେ କଥା ସାର୍ କହିଲେ, ଆମେ କ'ଣ ହଉଛି ନା ଆମେ ସାଙ୍ଗର ଦିଗ୍ଦର୍ଶନକୁ ନ ମାନି ଆମ ବାପା ମା ଆମର ଦିଗ୍ଦର୍ଶନ ହେବା ଦରକାର। ନିଜ ଗୁରୁଜନ ମାନଙ୍କର କଥାକୁ ଶୁଣି ଆଗକୁ ବଢ଼ିବାର ଅଛି। ମହାଭାରତ ରାମାୟଣର କଥା ପିଲାମାନେ ଶୁଣନ୍ତୁ। ରିଲ୍ ପଛରେ ଧାଇଁଲେ ନିଜ ଜୀବନ ବି ବିଲ୍ ହେଇଯିବ, ନିଜ ଜୀବନ ବି ସରିଯିବ। ଠିକ ସେମିତି ସାର୍ଙ୍କର ପ୍ରତ୍ୟେକ କଥା ବୋଧହୁଏ ଗୋଟେ ପରିବାରକୁ ଯୋଡ଼ି ରଖିବା। ଆଉ ଯଦି ଆପଣଙ୍କ ପରିବାର ଠିକ ଅଛି, କଥାରେ ନାହିଁ, ଗାଁକୁ ତାକତ ଦଉଥିବା ଲୋକ ହେଉଛି ଆପଣ ପରିବାର, ସମାଜକୁ ତାକତ ଦଉଥିବା ଲୋକ ହେଉଛି ଆପଣ ପରିବାର। ମୁଁ ସମସ୍ତଙ୍କୁ ନିବେଦନ କରିବି, ଆମର ଏ ସୂର୍ଯ୍ୟାସ୍ତ ଚ୍ୟାନେଲ ମାଧ୍ୟମରେ ବିଭୂତି ସାର୍ଙ୍କର ସ୍ୱତନ୍ତ୍ର କଥାମୃତର କଥା, ପରିବାରକୁ ଯୋଡ଼ି ରଖନ୍ତୁ। ବାପା ମା ଭାଇ ଭଉଣୀ ସହ ରୁହନ୍ତୁ। ଘରେ ଆଜିକାଲି ଯୋଉ ଭ୍ୟାକ୍ୟୁମ୍ ଦେଖାଦେଉଛି, ଘରେ ସବୁ ଅଛି କିନ୍ତୁ ଘରେ ମନ ନାହିଁ। ଘରେ ସବୁ ଅଛି କିନ୍ତୁ ଘରେ ଯୋଉ ଭାବନା ବା ଯୋଉ ମନର ଭାବନା, ସମ୍ବେଦନାର କଥା ସାର୍ କହିଲେ, ସେଇଟା ନାହିଁ। ସେଇଟାକୁ ସମସ୍ତେ ଫେରାଇ ରଖନ୍ତୁ। ବାସ୍ତବରେ ସାର୍ଙ୍କର ଏଇ ଯୋଉ ପ୍ରୟାସ, ସୁନ୍ଦର ପରିବାର ଗଠନ ହେଲେ ସୁନ୍ଦର ସମାଜ ଗଠନ ହେବ। ମୁଁ ଆରମ୍ଭରୁ କହିଛି, ଯେତେବେଳେ ସାର୍ଙ୍କର ଇଣ୍ଟ୍ରୋଡକ୍ସନ ଦେଉଥିଲି, ବୋଧେ ସୁନ୍ଦର ପରିବାରର ବାର୍ତ୍ତା ଦେବା ପାଇଁ ସାର୍ ସବୁବେଳେ ସବୁ ମଞ୍ଚରେ କଥାମୃତ ଆରମ୍ଭ କରନ୍ତି। କାରଣ ମାଳିକା ତ ମାଳିକାର ଗୂଢ଼ ରହସ୍ୟ ବହୁତ ବଡ଼ କଥା। ସ୍ୱଳ୍ପ ସମୟ ଭିତରେ ସବୁ କଥାକୁ ଉପସ୍ଥାପନା କରିବା ଯଦିଓ କଷ୍ଟ, ତଥାପି ଚେଷ୍ଟା କରିବୁ ବିଭୂତି ସାର୍ ଆମ ଏଇ ସୂର୍ଯ୍ୟାସ୍ତ ଚ୍ୟାନେଲ ମାଧ୍ୟମରେ ପ୍ରତି ସପ୍ତାହରେ ନିଜ କଥାମୃତ ରଖିବେ। ଆପଣମାନେ ନିଜ ଘର ପରିବାର ସହିତ ବିଭୂତି ସାର୍ଙ୍କର କଥାମୃତ ଶୁଣନ୍ତୁ ଏବଂ ନିଜ ପରିବାର ସହିତ ସେ କଥାକୁ ନେଇ ଉପଯୋଗ କରନ୍ତୁ। ସୁନ୍ଦର ପରିବାର ଗଠନ ବିଭୂତି ସାର୍ଙ୍କ ପ୍ରୟାସ, ସବୁରି ମୁହଁରେ ହସ ଏହା ବିଭୂତି ସାର୍ଙ୍କ ପ୍ରୟାସ ଏବଂ ସୂର୍ଯ୍ୟାସ୍ତର ସ୍ୱତନ୍ତ୍ର ପ୍ରୟାସ। ନମସ୍କାର।
ନମସ୍କାର।
ବିଭୂତି ସାର୍ଙ୍କର ଆଗାମୀ ଜୀବନ ଆନନ୍ଦମୟ ହେଉ, ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ଆପଣମାନେ।